ସେଦିନ ପୂଜା ଛୁଟିରେ ମୁଁ ଭୁବନେଶ୍ୱରରୁ ଘରକୁ ଯାଇଥାଏ। ମୋ ଘରକୁ ଯିବା କଥା ଶୁଣି ବୋଉ ବହୁତ ଖୁସି ଥାଏ ଆଉ ମୁଁ ବି। ଘରେ ପହଞ୍ଚିବା ମାତ୍ରେ ବ୍ୟାଗଟିକୁ ଫୋପାଡ଼ି ଦେଇ ମୁଁ ଯାଇ ବୋଉକୁ ଜୋରରେ କୁଣ୍ଢେଇ ପକେଇଲି। ଆଉ ସେ ବି ମୋତେ କୋଳେଇ ନେଇ ଖୁବ୍ ଗେଲ କଲା। ଆଉ କିଛି ସମୟ ପରେ ବ୍ୟସ୍ତ ହୋଇ ମୋତେ କହିଲା, ତୁ ଆଗେ କହିଲୁ, ତୁ ସେଠି କେମିତି ଅଛୁ? ସେଠି ସବୁ ଭଲ ତ? ତୋର କିଛି ଅସୁବିଧା ହେଉନି ତ? ତା କଥା ଶୁଣି ଟିକେ ଭାବବିହ୍ୱଳ ହୋଇ ମୁଁ କହିଲି, ଘରେ ଜୀବନକୁ ଛାଡ଼ି ବାହାରେ ଖାଲି ଦେହ ଧରି ବୁଲୁଛି। ଏଥିରୁ ବୁଝିନିଏ ତୋ ଝିଅ ସେଠି କେମିତି ଅଛି। ଆଉ ସେ କହିଲା, ମାନେ? ମୁଁ କହିଲି, ହଉ ଆସ ଦେଖିବୁ ମୋ ଜୀବନକୁ। ତା ହାତକୁ ଭିଡ଼ି ନେଇ ତାକୁ ଆଇନା ସାମ୍ନାରେ ଠିଆ କରେଇଦେଲି ଆଉ କହିଲି, ଦେଖ ମୋ ଜୀବନକୁ। ମୋ ଓଠରେ ଅଳ୍ପ ହସ ଥିଲା, ହେଲେ ତା ଆଖିରେ ଲୁହଗୁଡ଼ା ଧୀରେ ଧୀରେ ଜକେଇ ଆସୁଥିଲା।